ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦୁଃଖ ଖବର, ପ୍ରସିଦ୍ଧ କଣ୍ଠଶିଳ୍ପୀ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳି ଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ, ଗୀତ ବା ସଙ୍ଗୀତ ହେଉ, ଭାରତ ସବୁବେଳେ ଆଗରେ ରହିଛି। ଯେପରିକି ବାଲି ଖେଳୁଥିଲେ ନନ୍ଦ ସୁତ ବା କଳା କହ୍ନେଇ ଲୋକପ୍ରିୟ ଓଡ଼ିଆ ଗୀତିକାର। ତେବେ ତାଙ୍କର ବିୟୋଗରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳି ଯାଇଛି। ସେ ଏକାଧାରରେ ଜଣେ କବି, ଲେଖକ, ଗୀତିକାର ଏବଂ ଏହା ସହ ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଅଟନ୍ତି। ତ ସୋମନାଥ ରାଜଗୁରୁ 3000ରୁ ଅଧିକ ଜଗନ୍ନାଥ ଭଜନ, ଜଣାଣ ଏମିତି ବହୁତ ସାରା ଗୀତ ଲେଖିଥିଲେ। ସେ 1981 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଉଦୟ ଭାନୁରେ ଗୀତ ଲେଖିଥିଲେ। ତେବେ ଗୀତିକାର ସୋମନାଥ ରାଜଗୁରୁ ଭୁବନେଶ୍ୱରରେ ନିଜ ବାସଗୃହରେ 80 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମ ପାଖରେ ନାହାନ୍ତି ଆଉ ଗୀତିକାର ସୋମନାଥ ରାଜଗୁରୁ। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।